ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସଷ୍ଟାଣ୍ଡ ଠାରେ ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସ୍ଵଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷଙ୍କ ସମେତ ପୌର ପରିଷଦର ସମସ୍ତ ଅଧିକାରୀ, ଇଞ୍ଜିନିୟର, କାଉନସିଲର, କର୍ମଚାରୀ, ସ୍ୱଚ୍ଛ ସାଥୀ ଏବଂ ସଫେଇ କର୍ମଚାରୀମାନେ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସ୍ୱଚ୍ଛତାର ବିଭିନ୍ନ ଦିଗ ଉପରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତେ ସାମିଲ ହୋଇ ନୂଆ ବସଷ୍ଟାଣ୍ଡ ପରିସର ସଫେଇ କରିଥିଲେ। ବସଷ୍ଟାଣ୍ଡର ବିଭିନ୍ନ ଅଳିଆ ଅପରିଷ୍କାର ସ୍ଥାନ ସବୁ ଝାଡ଼ୁ ମାରି ସଫେଇ କରିବା ସହ ପରିସରରେ ଥିବା ସମସ୍ତ ମଇଳା, ଅଳିଆ ଆବର୍ଜନା, ଅନାବନା ଗଛ ସବୁ ମିଳିତ ଭାବେ ସଫା କରିଥିଲେ। ପରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ ଏବଂ ଅଧିକାରୀ ଇଞ୍ଜିନିୟର ମଧୁସ୍ମିତା ଦାସ କହିଛନ୍ତି ଯେ ସ୍ୱଚ୍ଛତା ହିଁ ସେବା, ଏହା ମନୁଷ୍ୟର ପ୍ରକୃତି ହେବା ଉଚିତ, ଯାହାକି ସ୍ୱଭାବରେ ହିଁ ସ୍ୱଚ୍ଛତା ଲକ୍ଷ୍ୟ କରାଯାଇଥାଏ। ଏଥିରେ ମନୁଷ୍ୟର ପ୍ରକୃତି ଅନ୍ତର୍ଭୁକ୍ତ ହୋଇଗଲେ ପ୍ରତ୍ୟେକ ଲୋକ ନିଜ ଘରଠାରୁ ସ୍ୱଚ୍ଛତା ଆରମ୍ଭ କରିବେ ଏବଂ ଏହା ସମାଜ ସହିତ ଦେଶ ଓ ଜାତି ପାଇଁ ମଧ୍ୟ ସ୍ୱଚ୍ଛତା ରଖିପାରିବେ। ଏ ଦିଗରେ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନାଳରେ କେହି ମଇଳା ପକାନ୍ତୁ ନାହିଁ, ଏହା ହେଲେ ନାଳ ଜମି ରହି ନାଳର ଆବର୍ଜନା ପାଣି ରାସ୍ତା ଉପରେ ଗଡ଼ିବ ଏବଂ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହୋଇ ତାଦ୍ୱାରା ରୋଗବ୍ୟାଧି ହେବା ସମ୍ଭାବନା ରହିବ। ତେଣୁ ଘର ବାଟକୁ ପୌର ପରିଷଦରୁ ଆସୁଥିବା ସଫେଇ ଗାଡ଼ିରେ ଘରର ବାହାରୁଥିବା ମଇଳା ଓ ପରିବା ଚୋପା ସେହି ଗାଡ଼ିରେ ଭିନ୍ନ ଭିନ୍ନ ଭାବେ ପକାଇବେ। ପରିବେଶ ସ୍ୱଚ୍ଛ ଓ ନିର୍ମଳ ରହିବା ପାଇଁ ସଦାସର୍ବଦା ତତ୍ପର ରହିବା ସହିତ ଅନ୍ୟମାନଙ୍କୁ ବି ପ୍ରେରଣା ଦେବା ପାଇଁ ଆଗ୍ରହ ପ୍ରକାଶ କରିବା ସହ ଏ ଦିଗରେ ସମସ୍ତେ ସହଯୋଗ କରି ନିଜ ନିଜ ଘର ପରିବେଶ ପରିଷ୍କାର କରିବା ପାଇଁ କହିଥିଲେ।
ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସେବା, ହିଁ ସେବା, ସ୍ୱଚ୍ଛତା ହିଁ ସେବା।
ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରତ୍ୟେକ ଇଣ୍ଟରଭାଲରେ କରୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆମେ ସମସ୍ତ କର୍ମଚାରୀ, ଅଫିସର୍ସ, କାଉନସିଲର୍ସ, ଚେୟାରପର୍ସନ ସମସ୍ତେ ମିଳିତ ଭାବେ ଆଜି ନୂତନ ବସଷ୍ଟାଣ୍ଡର ସଫାଇ କାର୍ଯ୍ୟକ୍ରମ ଚଲେଇଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ ଯେ ଡ୍ରେନରେ ତାଙ୍କର ମଇଳା ପକାନ୍ତୁ ନାହିଁ, ଯାହାଫଳରେ ଡ୍ରେନ୍ ଚୋକ୍ ହବ, ପାଣି ବାହାରକୁ ଆସିବ, ରୋଗ ବ୍ୟାଧି ହବ ଏବଂ ରୋଗ ବ୍ୟାଧିରେ ପଇସା ଖର୍ଚ୍ଚ ହବ। ତେଣୁକରି ସେମାନେ ତାଙ୍କ ପରିବେଶକୁ ସଫା ରଖିଲେ ସହର ସଫା ଅଟୋମେଟିକାଲି ହେଇଯିବ।
ଆଜି ଆମର ପାରଳା ପୌର ପରିଷଦ ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବସଷ୍ଟାଣ୍ଡ ଠାରେ ସଫାଇ କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍ଵଚ୍ଛତା ହିଁ ସେବା, ଏହା ମନୁଷ୍ୟର ପ୍ରକୃତି ହେବା ଉଚିତ। ସ୍ୱଭାବରେ ସ୍ୱଚ୍ଛତା ଲକ୍ଷ୍ୟ କରାଯାଉଛି ଏବଂ ସେଇଟା ଆମ ମନୁଷ୍ୟର ପ୍ରକୃତି ଅନ୍ତର୍ଭୁକ୍ତ ହୋଇଗଲେ ପ୍ରତ୍ୟେକ ଲୋକ ନିଜ ଘରଠାରୁ ଆରମ୍ଭ କରିବେ ଏବଂ ଦେଶ ଓ ଜାତି ପାଇଁ ମଧ୍ୟ ସଫାଇର କାର୍ଯ୍ୟକ୍ରମ କରିବେ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛତା ଅଭିଯାନରେ ମୁଖ୍ୟମନ୍ତ୍ରୀ ଆମର ରାଜ୍ୟରେ ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ପାରଳା ସହରର କିଛି କିଛି ଅଞ୍ଚଳ ସଫାଇ କର୍ମଚାରୀଙ୍କ ଦ୍ୱାରା ଏବଂ ଆମ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।